ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମର ଦେଖିବା ଭିଡ଼ିଓରେ ଆଲୋଚନା କରିବା ଆମର ଓସିଏର ଯେଉଁ ମ୍ୟାଚ୍ ହେବାର ଅଛି କ୍ରିକେଟର 9 ତାରିଖରେ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ, ତା ପାଇଁ ବାରବାଟୀ ଷ୍ଟାଡିୟମର ଟିକେଟ୍ ପ୍ରାଇସ୍, କେଉଁ ଗ୍ୟାଲେରୀର କେତେ ଟଙ୍କା ରହିଛି ଟିକେଟ୍ ପ୍ରାଇସ୍, କେଉଁଟାକୁ ନେଲେ ସୁବିଧା ହେବ, ଡିଟେଲ୍ସ ଡିସ୍କସନ୍ କରିବା ଏ ଭିଡ଼ିଓରେ। ତ ପ୍ରଥମେ ଫାଷ୍ଟ ଦେଖିନିଅ, ଏଇଟା ତୁମର ରହିଲା ପ୍ୟାଭିଲିୟନ୍। ଏମିତି ଯଦି ରହିବ pitch map pavilion, gallery 5, 6, 7, ଏପଟରେ 1 ଆଉ 3 ରହିଛି। ଦେଖିନିଅ, ମୁଁ ଆଉ ଟିକେ ଜୁମ୍ ଆଉଟ୍ କରିନେଉଛି ଗ୍ୟାଲେରୀ 1, 2। ତମକୁ ଦେଖ, ତାର ଟିକେଟ୍ ପ୍ରାଇସ୍ ସବୁ ଯାକ ମୁଁ କହିନେଉଛି। ଗ୍ୟାଲେରୀ 1 ଟିକେଟ୍ର ପ୍ରାଇସ୍ ରହିଛି, ଆଗରୁ ଥିଲା 1100 ଟଙ୍କା, ବର୍ତ୍ତମାନ ତା 1200 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଇଟା ହେଲା ଦେଖ ସବୁ ଇଏର ଟିକେଟ୍ ପ୍ରାଇସେସ୍। ଗ୍ୟାଲେରୀ 1ର ଟିକେଟ୍ ପ୍ରାଇସ୍ 1100 ଅଛି, ଯେଉଁଟାକି 1200 ଆଗରୁ ଥିଲା, 100 ଟଙ୍କା ମାଇନସ୍ କରାହେଇଛି। ଗ୍ୟାଲେରୀ 2 1900 ଟଙ୍କା ବର୍ତ୍ତମାନ ଅଛି, ଗ୍ୟାଲେରୀ 2ର ପ୍ରାଇସ୍ ଅଛି 900 ଟଙ୍କା। ଗ୍ୟାଲେରୀ 3 1100 ଟଙ୍କା ଆଭେଲେବୁଲ୍ ଅଛି ଗ୍ୟାଲେରୀ 3ର price. And then gallery 4, 5 ଦେଖିନିଅ। ଗ୍ୟାଲେରୀ 4, 5, 7, ଗ୍ୟାଲେରୀ 4ର ଅଛି 900, ଗ୍ୟାଲେରୀ 5ର ଅଛି 1200, ଗ୍ୟାଲେରୀ 7 ଅଛି 700। ତ ସବୁଠାରୁ କେଉଁଟା ସୁବିଧା ହେବ ତୁମେମାନେ ଦେଖି ନେଇପାରିବ। ଆଉ ଥରେ ମୁଁ ତୁମକୁ ପିଚ୍ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ପଡ଼ିଆର ଏଇପଟରେ ଯଦି ଆମର ବ୍ୟାଟିଂ ଯଦି ଏଇପଟ ଷ୍ଟାଣ୍ଡରେ ହେଉଛି, ଠିକ୍ ଅଛି, ଦେନ୍ ଏଇଟା ତୁମର ହେଇଯିବ କେଉଁଟା ଗ୍ୟାଲେରୀ 6, 7 ତୁମର ରହିବ ଡିଷ୍ଟାନ୍ସ, କିନ୍ତୁ ଗ୍ୟାଲେରୀ 1 ରହିବ ଆଭେଲେବୁଲ୍ ସମସ୍ତଙ୍କ ପାଇଁ ବହୁତ ଭଲ ପ୍ରାଇସେସ୍ରେ। Gallery 1 and gallery 1 ରହିପାରିବ, ଗ୍ୟାଲେରୀ 3 ରହିପାରିବ, ଠିକ୍ ଅଛି। ଏଇ ଦୁଇଟାଙ୍କ ଟିକେଟ୍ ଯଦି ତୁମେମାନେ ବୁକ୍ କରୁଛ, ଏଇଟା ତୁମମାନଙ୍କୁ 1100ରୁ 1200 ଭିତରେ ଆସିଯିବ, ଠିକ୍ ଅଛି। 1100ରୁ 1200 ଭିତରେ ଆସିଯିବ, କିନ୍ତୁ ମଜା ଦେଖିବାର ଭଲ ଆସିବ। ଯଦି ତାଠୁ କମ୍ ପ୍ରାଇସ୍ ଇଏ କରିବାକୁ ଚାହୁଁଛନ୍ତି, ଗ୍ୟାଲେରୀ 2 ଆଭେଲେବୁଲ୍ ହେଇଯିବ 900ରେ, ଗ୍ୟାଲେରୀ 4 ମଧ୍ୟ ଆଭେଲେବୁଲ୍ ହେଇଯିବ 900ରେ। ଆଉ ଗ୍ୟାଲେରୀ 7 ଯଦି ନେଉଛନ୍ତି, ସବୁଠୁ କମ୍ ପ୍ରାଇସ୍ ଅଛି 700, that to gallery 7। ତ ମୋ ମତରେ ଗ୍ୟାଲେରୀ 1 କି ଗ୍ୟାଲେରୀ 3 ପାଇଁ ଟାର୍ଗେଟ୍ କରନ୍ତୁ, ଆପଣମାନଙ୍କ ପାଇଁ ବଢ଼ିଆ ରହିବ, ଠିକ୍ ଅଛି। Thank you. ଆଉ ଆମର ଟିକେଟ୍ ବୁକିଂ ଆରମ୍ଭ ହୋଇଯାଇଛି 2 ତାରିଖରୁ, ଅନଲାଇନ୍ ଟିକେଟ୍ ଆରମ୍ଭ ହେଉଛି 2 ତାରିଖରୁ। କାଉଣ୍ଟରରେ ଟିକେଟ୍ ମିଳିବ ଆପଣଙ୍କୁ 5 ତାରିଖ, 6 ତାରିଖ, 5 ତାରିଖ, 6 ତାରିଖ କାଉଣ୍ଟରରେ ଟିକେଟ୍ ମିଳିବ। ଓସିଏ ପକ୍ଷରୁ ଏଇଟା ନ୍ୟୁଜ୍ ଆସିସାରିଛି, ଆପଣମାନେ ଦେଖିନେବେ। Thank you.